ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ବାଲା ଗଣପତି ଦର୍ଜି। ବାଲା ଗଣପତି ଦର୍ଜି ନାମକ ଜଣେ ବ୍ୟକ୍ତି ବାବାଙ୍କର ଭକ୍ତ ଥିଲେ। ସେ ଥରେ ମ୍ୟାଲେରିଆରେ ଆକ୍ରାନ୍ତ ହେଲେ। ସବୁ ପ୍ରକାର ଔଷଧପତ୍ର ଖାଇବାରେ କିଛି ଫଳ ହେଲା ନାହିଁ। ଯେତେବେଳେ ତାଙ୍କର ଦେହରୁ ଜ୍ୱର ଏତେ ଟିକିଏ ହେଲେ କମେ ନାହିଁ, ସେତେବେଳେ ସେ ଶିରିଡ଼ି ଆସନ୍ତି ଏବଂ ବାବାଙ୍କ ଶ୍ରୀଚରଣରେ ଶରଣ ପଶନ୍ତି। ବାବା ତାଙ୍କୁ ଗୋଟିଏ ବିଚିତ୍ର ଆଦେଶ ଦେଲେ। ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟିଏ କଳା କୁକୁରକୁ କିଛି ଦହି ଭାତ ଖାଇବାକୁ ଦେ। ବାଲା ବାବାଙ୍କ ଆଦେଶର ଉଦ୍ଦେଶ୍ୟ କ'ଣ ବୁଝିପାରିନଥିଲେ। ଯାହା ହେଉ, ବାବାଙ୍କ ଆଦେଶ ଅନୁଯାୟୀ କିଛି ଦହି ଭାତ ନେଇ ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ଗୋଟିଏ କଳା କୁକୁରକୁ ଦେଖି ସେ କାର୍ଯ୍ୟଟି ସମ୍ପନ୍ନ କରିଦେଲେ। ଏହି ଉପାୟ ଦ୍ୱାରା ବାଲା ଗଣପତି ଦର୍ଜୀଙ୍କର ଜ୍ୱର ସମ୍ପୂର୍ଣ୍ଣ ରୂପେ ଦୂର ହୋଇଗଲା। ଆଜିର ଅଧ୍ୟାୟକୁ ଏଇଠାରେ ରଖୁଛୁ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କ ସହିତ ସାଇବାବାଙ୍କର ଆଉ ଏକ ଅଲୌକିକ କଥା ସହିତ ଦେଖାହେବ। ସାଇରାମ।